ବ୍ଲାକମେଲର ନେତାଙ୍କ ସପକ୍ଷରେ ଜନବିରୋଧୀ ନେତା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବୟାନକୁ କଟାକ୍ଷ କରିଛନ୍ତି ପୂର୍ବତନ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ଅନୁଭବ କହିଛନ୍ତି, ଲଗାତାର ଭାବେ ବ୍ଲାକମେଲ କରି ଆସୁଥିବା ଜଣେ ନେତାଙ୍କ ସମର୍ଥନରେ ଆଉ ଜଣେ ଜନବିରୋଧୀ ନେତା ପ୍ରତିକ୍ରିୟା ଦେଇଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ପ୍ରଦୀପ ପାଣିଗ୍ରାହୀ ଚାକିରି ଦେବାକୁ କହି ଗରିବ ବେକାର ଯୁବକଙ୍କଠାରୁ ଟଙ୍କା ଠକିଥିଲେ। ଆଉ ସୌମ୍ୟରଞ୍ଜନ ନିଜ କର୍ମଚାରୀଙ୍କୁ ଧମକ, ନାଲିଆଖି ଦେଖାଇ ସେମାନଙ୍କ ନାଁରେ ଋଣ ଉଠାଇ ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ। ଉଭୟ ଜନବିରୋଧୀ ନେତା ନିଜ ସ୍ୱାର୍ଥ ପାଇଁ ଏକାଠି ହେବାରେ କିଛି ନେତୃତ୍ୱ ନୂତନତ୍ୱ ନାହିଁ, ଏହା ଅତ୍ୟନ୍ତ ସ୍ୱାଭାବିକ କଥା ବୋଲି ଅନୁଭବ ପଟ୍ଟନାୟକ କହିଛନ୍ତି।